ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏମିତି ଏକ ବଶୀକରଣ ବିଧିଟିଏ, ଯାହାର ସାହାଯ୍ୟରେ ଆପଣମାନେ ଭଲ ପାଉଥିବା ଝିଅଟିକୁ ସବୁଦିନ ପାଇଁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କ ଘର ସାମ୍ନାର ଅଳ୍ପ ମାଟିର ଆବଶ୍ୟକ ପଡ଼ିବ ଏବଂ ଆପଣମାନଙ୍କୁ ଏକ ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଆପଣମାନଙ୍କୁ କ'ଣ ଆବଶ୍ୟକ ପଡ଼ିବ ନା କିଛି କାଠ ଏବଂ ଏକ ଦୀପ, ସିନ୍ଦୁର, କଳା ମାର୍କର, ଦିଆସିଲି ଏବଂ ସିଦ୍ଧି ମନ୍ତ୍ର। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଏକ ସାଧା କାଗଜରେ ହିଲିଂ ସ୍ଲିଙ୍ଗ ଲେଖନ୍ତୁ ଏବଂ ନାଲି ସିନ୍ଦୁର ସାହାଯ୍ୟରେ ଓମ୍ ଏବଂ ସ୍ୱାସ୍ତିକର ଚିତ୍ର ଆଙ୍କି ଦିଅନ୍ତୁ। ଏବଂ ମୁଁ ଯେଉଁପରି ଭାବେ କାଠ ଉପରେ ଏକ ଦୀପ ରଖିଛି ଏବଂ ଦୁଇଟି ବଳିତାରେ ଦୁଇଟି ଶିଖା କରିଛି, ଆପଣ ଠିକ୍ ଏହିପରି ଭାବେ ଦୁଇଟି ବଳିତାରେ ଦୁଇଟି ଶିଖା କରିଦେବେ ଏବଂ ଆପଣ ଆପଣଙ୍କର ନାମ ଏବଂ ସେଇ ଝିଅର ନାମ ଲେଖିବେ। ପ୍ରଥମେ ଭଲ ପାଉଥିବା ଝିଅର ନାମ ଲେଖିବେ ଏବଂ ଦ୍ୱିତୀୟରେ ଆପଣ ଆପଣଙ୍କର ନାମକୁ ଲେଖିବେ ଏବଂ ଏକ ମନ୍ତ୍ର ମୁଁ ଲେଖିଛି, ସେହି ମନ୍ତ୍ରଟିକୁ ଆପଣମାନେ ଲେଖିଦେବେ। ଏବଂ ଆପଣମାନେ କ'ଣ କରିବେ ନା ଯେଉଁ ମାଟିଟି ଆଣିଥିବେ ମାଟିଟିକୁ ଝିଅର ନାମ କତିରେ ରଖିବେ ଏବଂ ସେଥିରେ ଆପଣମାନେ ଲବଙ୍ଗଟିକୁ ରଖିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ ଦୀପର ଦୁଇଟି ଶିଖା କରିଥିବେ ସେହି ଦୁଇଟି ଶିଖାରେ ଆପଣମାନେ ନିଆଁ ଲଗେଇଦେବେ ଏବଂ ଦୀପଟିକୁ ଆପଣମାନଙ୍କୁ ଜାଳିବାକୁ ପଡ଼ିବ। ଦୀପଟି ଜଳିବା ପରେ ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ଦୀପଟି ବର୍ତ୍ତମାନ ଜଳିଲା। ଦୀପଟି ଜଳି ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଲବଙ୍ଗଟି ଆପଣ ନେଇଥିବେ ସେହି ଲବଙ୍ଗକୁ ଦୀପର ଦୁଇ ଶିଖାରେ ଅଳ୍ପ ଟିକିଏ ଟିକିଏ ନିଆଁରେ ଦେଖେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁପରି ଭାବେ ଦେଖାଉଛି ଆପଣ ଠିକ୍ ଏହିପରି ଭାବେ ଦେଖେଇଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମାଟିର ଉପରେ ଲବଙ୍ଗଟିକୁ ରଖିଦେବେ ଏବଂ ସାଥିରେ ଆପଣମାନେ ଯେଉଁ ସିନ୍ଦୁର ଟିକିଏ ନେଇଥିବେ ସିନ୍ଦୁରରୁ ଅଳ୍ପ ଟିକିଏ ଆପଣମାନେ ସେହି ମାଟି ଉପରେ ଛିଞ୍ଚି ଦେବେ। ଏବଂ ଆପଣମାନଙ୍କୁ ବର୍ତ୍ତମାନ ଏକ ସିଦ୍ଧି ମନ୍ତ୍ର ଯାହା ମୋବାଇଲରେ ଶୋ କରୁଛି, ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିଦେବେ ଏବଂ ଆମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମାଟି ଏବଂ ଲବଙ୍ଗଟିକୁ ସେହି ଜାଗାରୁ ଉଠାଇ ନେବେ ଏବଂ ନିଜର ଘରର ଅଗଣାରେ ଗାତ ଖୋଳି ପୋତି ଦେବେ ଏବଂ ସେହି କାଗଜଟିକୁ ଆପଣମାନେ ନିଆଁ ଲଗାଇ ସେହି ପାଉଁଶକୁ ମଧ୍ୟ ଆପଣମାନେ ସେହି ମାଟି ସାଥିରେ ପୋତି ଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହାକୁ ପୋତିବାର ପ୍ରଥମ ଦିନରେ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ଏବଂ ପ୍ରିୟ ଭକ୍ତଗଣ, 7 ଦିନ ମଧ୍ୟରେ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ସେ ଝିଅ ମାନିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।